ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ। ହେ କେଶବ ହେ ନାରାୟଣ।
ହରି ହରି ବୋଲ।
ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ଶ୍ରୀ ନୃସିଂହ ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଏ ଅଧମ ଦାସର ମଥା ଲୋଟା ପ୍ରଣାମ। ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଆମେ ସମସ୍ୟାର ସମାଧାନ କରୁଛେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରୁ ନୃସିଂହ ପୁରାଣକୁ ଆପଣମାନେ ଶ୍ରବଣ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ। ଆଜି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ମହୌଷଧି ଆମେ ପୋଥିରୁ ବାହାର କରିଛୁ। ଜାଣନ୍ତି, ଗୋମୂତ୍ର ଅମୃତ ସହିତ ସମାନ। ଗୋମୂତ୍ର ଦ୍ୱାରା ଆପଣଙ୍କର ଯେଉଁ ଝାଡ଼ା ଟାଇଟ୍ ହେଉଛି, ଯେତେବେଳେ ଆପଣ ଝାଡ଼ା ବସୁଛନ୍ତି, ମଳତ୍ୟାଗ କରୁଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି, ସେଥିପାଇଁ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। କିନ୍ତୁ ଆପଣ ଆଜି ଏମିତି ଏକ ମହୌଷଧି ବତେଇ ଦିଆଯିବ। ପୋଥି ବାରମ୍ବାର ସତ୍ୟ କରିଛନ୍ତି, ତ୍ରିବାର ସତ୍ୟ କରିଛନ୍ତି। ଏ ଔଷଧ ଥରେ ଖାଆନ୍ତୁ, ଗୋମୂତ୍ର, ଦେଖିବେ ଆପଣଙ୍କର ଝାଡ଼ା ସଫା ହେଇଯିବ। ତା ସହିତ କଫ, ତା ସହିତ ଶ୍ୱାସ, ତା ସହିତ ଆପଣଙ୍କର କାନ ପ୍ରବଳ ବିନ୍ଧୁଛି, କାନଗତ ସମସ୍ୟା, ଏଇ ଚାରିଟି ସମସ୍ୟା, ଚାରୋଟି ରୋଗର ସମାଧାନ ଆଜି ଗୋମୂତ୍ର ଦ୍ୱାରା କରାଯିବ। କେମିତି କରାଯିବ, କ'ଣ କରିବେ ଆପଣ, ସେ ମହା ଉପାୟ ଆମେ ଶେଷ ବେଳକୁ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ଭଗବାନଙ୍କ ଆଜି ଉପନୟନ କର୍ମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁଛେ। ବ୍ରତଘର ସରିବ ଆଜି। ସମସ୍ତେ ଆପଣ ଟିକେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ମହାପ୍ରଭୁ ଗତ ଅଧ୍ୟାୟରେ ଭିକ୍ଷା ମାଗିଥିଲେ, ବ୍ରହ୍ମା ଦେଲେ ଭିକ୍ଷା, ଶଙ୍କର ଦେଲେ ଭିକ୍ଷା, ଶଙ୍କରୀ ଦଉଛନ୍ତି ଭିକ୍ଷା ଏବଂ ସମସ୍ତ 33 କୋଟି ଦେବତା ଭିକ୍ଷା ଦେଇଛନ୍ତି। ଆଉ ଏହା ପରେ ପରେ ଉପନୟନ କର୍ମର ଭିକ୍ଷା କର୍ମ ସମାପନ ହେଇଛି। ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ସମସ୍ତ ଦେବତା ମାନେ ସ୍ୱୀକୃତି ଦେଇଛନ୍ତି, ହେ ପ୍ରଭୁ, ଭିକ୍ଷା ଥାଳିରେ ଗୋଟି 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 କରି ଦେବତା ମାନେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଶପଥ କରିଛନ୍ତି, ସଂକଳ୍ପ କରିଛନ୍ତି, ଏ ଜଗତ, ଏ ସାରା ସଂସାର ପ୍ରଭୁ ଆପଣଙ୍କର ହେଲେ ସଂସାରକୁ ସୁଚାରୁ ରୂପେ ଦାୟିତ୍ୱ ନେଇ ସଂସାର ଭିତରେ ସବୁକିଛି ଭଲ କରିବାର ଦାୟିତ୍ୱ ମହାପ୍ରଭୁ ଯେତେବେଳେ ଆପଣ ଭିକ୍ଷା ଆକାରରେ ମାଗିଛନ୍ତି, ଆପଣଙ୍କ ଭିକ୍ଷା ଥଳି ନିଶ୍ଚିତ ଭାବରେ ପୂର୍ଣ୍ଣ କରିବୁ, ଏ ସତ୍ୟତା ସହିତ ସଂକଳ୍ପ କରିଛନ୍ତି ସମସ୍ତ ଦେବତା। ଆଉ ଏପଟେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ 58 ସଂସ୍କାର ଆଉ 72 କର୍ମ ସିଦ୍ଧି ବିଧି ପୂର୍ବକ ଭାବରେ ସବୁ ଯାକ କର୍ମ କରୁଛନ୍ତି। ଆଉ ଏଇଠି ମହାପ୍ରଭୁ ଅଭିଷେକ ହେବେ। ଭିକ୍ଷା ମାଗି ସାରିଲା ପରେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଅଭିଷେକ କରାଗଲା। କୋଉଥିରେ ଅଭିଷେକ କରାଗଲା ନା ଦକ୍ଷିଣାବର୍ତ୍ତକ ଶଙ୍ଖରେ ତିଳ, ଅକ୍ଷତ, ଅଗରୁ, କସ୍ତୁରୀ, ଚନ୍ଦନ, ଏ ସମସ୍ତ ପ୍ରକାର ମିଶି କ୍ଷୀର, ଦଧି, ଘୃତ, ମହୁ, ଶର୍କରା ଏ ସମସ୍ତ ମିଶିକରି ମହାପ୍ରଭୁଙ୍କୁ ଆଜି ଅଭିଷେକ କରୁଛନ୍ତି ଶ୍ରୀ ବ୍ରହ୍ମଦେବ। ଆଉ କାହାକୁ ନା ଶେଷ ଆଉ ପ୍ରଭୁ ଶ୍ରୀ ନୃସିଂହ ଭଗବାନଙ୍କୁ। ଶ୍ରୀ ନୃସିଂହ ଭଗବାନଙ୍କୁ ଆଜି ଅଭିଷେକ କରୁଛନ୍ତି। ଆଉ ଶ୍ରୀ ପଦ୍ମ କରେ ଶ୍ରୀ ଫଳ ଆଉ ଦୁର୍ବାକ୍ଷତ ପ୍ରଦାନ କରୁଛନ୍ତି ସ୍ୱୟଂ ବ୍ରହ୍ମଦେବ। ଆଉ ଅଭିଷେକ ସରିଲା ପରେ ଏଠି ଉପନୟନ କର୍ମରେ ଏକ ମହାବିଧି ପାଳନ କରାଯାଏ। କ'ଣ ଜାଣନ୍ତି ନା କ'ଣ? କର୍ଣ୍ଣ ସିଦ୍ଧ ମନ୍ତ୍ର, ଗୁରୁ ମନ୍ତ୍ର। ତେଣୁ ଶ୍ରୀମଦ ଭଗବତ ଗୀତାରେ କହିଲେ ଜଗତ ମାଲିକ ହେଉଛନ୍ତି ସ୍ୱୟଂ ଭଗବାନ ଗୋବିନ୍ଦ, ଜଗତ ଗୁରୁ ହେଉଛନ୍ତି ଗୋବିନ୍ଦ। କିନ୍ତୁ ଆଜି ବ୍ରତଘର ଉପନୟନ କର୍ମରେ ଭଗବାନ ବାଲ ନୃସିଂହ ଭଗବାନଙ୍କର ଗୁରୁ କିଏ ହବ? ଗୁରୁ ଶିକ୍ଷା ଦିଆହବ, କର୍ଣ୍ଣରେ ଗୁରୁ ମନ୍ତ୍ର ଦିଆଯିବ। କଣ ଏଠି ହବ? ବୋଲ ସଚିଦାନନ୍ଦ ଭଗବାନ କି ଆଜି ଯେତେବେଳେ ଉପନୟନ କର୍ମରେ କର୍ଣ୍ଣରେ ଗୁରୁ ମନ୍ତ୍ର ଦବାର ସମୟ ଆସିଲା, କିଏ ଦବ ଗୁରୁ ମନ୍ତ୍ର?
ଜୟ।
ସ୍ୱୟଂ ପୁସ୍ତକ ଆଚାର୍ଯ୍ୟ ହେଉଛନ୍ତି ବ୍ରହ୍ମଦେବ ସୃଷ୍ଟିକର୍ତ୍ତା, ଆଉ ସ୍ୱୟଂ ବଶିଷ୍ଠ ମହାମୁନି ଆଚାର୍ଯ୍ୟ ଭାବରେ। ଆଉ ଇଏ ଦୁଇ ଜଣ ଥାଉଁ ଥାଉଁ ଭଗବାନଙ୍କ କର୍ଣ୍ଣରେ କିଏ ଗୁରୁ ମନ୍ତ୍ର ଦବ? କିଏ ଦବ? ଭଗବାନ ମୁରୁକି ମୁରୁକି ହସୁଥାନ୍ତି, ଆଉ ସ୍ୱୟଂ ବ୍ରହ୍ମଦେବଙ୍କ ଆଖିରୁ ଲୁହ ଝରି ପଡୁଥାଏ। ଆଜି ଭଗବାନ ସୂକ୍ଷ୍ମ ଉପାୟରେ ନିର୍ଦ୍ଦେଶ ଦଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ, ହେ ବ୍ରହ୍ମଦେବ, ଯଦି ଏ ଉପନୟନ କର୍ମ ତୁମ ଦାୟିତ୍ୱରେ, ତୁମେ ହିଁ ମୋର ହବ ଗୁରୁ। ଜାଣନ୍ତି, ଗୋଟିଏ ହେଉଛନ୍ତି ବ୍ରହ୍ମା, ଗୋଟିଏ ହେଉଛନ୍ତି ବିଷ୍ଣୁ, ଗୋଟିଏ ହେଉଛନ୍ତି ମହେଶ୍ୱର। କେହି କାହାକୁ କମତି ନୁହନ୍ତି। ଏଠି କେହି ଉଚ୍ଚ ନୀଚ କେହି ନାହାନ୍ତି। ବ୍ରହ୍ମା ଭକ୍ତି କରନ୍ତି କାହାକୁ ନା ଭଗବାନ ବିଷ୍ଣୁଙ୍କୁ। ବ୍ରହ୍ମା କୁହନ୍ତି ବିଷ୍ଣୁ ହେଉଛନ୍ତି ମୋର ପିତା, ମୋର ମାତା, ମୋର ବନ୍ଧୁ, ମୋର ଭ୍ରାତା, ମୋର କୁଟୁମ୍ବ, ମୋର ଇଷ୍ଟ। ବିଷ୍ଣୁ ମଧ୍ୟ କୁହନ୍ତି ବ୍ରହ୍ମାଙ୍କୁ, ତୁମେ ହିଁ ସୃଷ୍ଟିକର୍ତ୍ତା, ଜଗତକର୍ତ୍ତା। ବିଷ୍ଣୁ ଶଙ୍କରଙ୍କୁ ପୂଜା କରନ୍ତି, ଶଙ୍କର ବି ବିଷ୍ଣୁଙ୍କୁ ପୂଜା କରନ୍ତି। ଏ ପରସ୍ପର ପରିପୂରକ। ଆଜି ସ୍ୱୟଂ ବ୍ରହ୍ମା ଗୁରୁଦେବ ଆସନରେ ଆରମ୍ଭ ହେଲା, ଶଙ୍ଖ ହୁଳହୁଳି ବାଜିଲା, ମେଦିନୀ ପ୍ରକମ୍ପିତ ହେଉଥାଏ ଜଗତ ଗୁରୁଙ୍କ। ଆଜି ବସୁଦେବ ସୁତଂ ଦେବಂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁମ। ଏ କଥାକୁ ଆପଣ ଶୁଣିଛନ୍ତି ଶ୍ରୀମଦ ଭଗବତ ଗୀତାରେ, କିନ୍ତୁ ଆଜି ନୃସିଂହ ପୁରାଣେ ଶୁଣନ୍ତୁ। ଆଜି ଗୁରୁ ସିଂହାସନରେ ସ୍ୱୟଂ ବ୍ରହ୍ମଦେବ ଆଉ ଶିଷ୍ୟ ଆସନରେ ସ୍ୱୟଂ ବାଲ ନରସିଂହ ଗୋବିନ୍ଦ ଭଗବାନ ଆଜି କର୍ଣ୍ଣରେ ଗୁରୁ ମନ୍ତ୍ର ଦେବେ। ଆଉ ଭଗବାନଙ୍କ ପାଖରେ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ପ୍ରତିଟି ଅବତାରରେ ଭଗବାନ ଗୁରୁ କରିଛନ୍ତି। ଆଜି ସ୍ୱୟଂ ବ୍ରହ୍ମଦେବଙ୍କ ପାଖରୁ ଆଜି ଦୀକ୍ଷା ମନ୍ତ୍ର ନେଉଛନ୍ତି। ବାରମ୍ବାର ବାରମ୍ବାର ଏ ସଂସାର ଗୁରୁର ମୂଲ୍ୟ ବୁଝିବା ଦରକାର। ଆଜିକାଲିକା ଗୁରୁ ଭଳି ନୁହେଁ। ଗୁରୁକୁ ଶାସ୍ତ୍ର କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଶାସ୍ତ୍ର କହୁଛନ୍ତି ଗୁରୁ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିନ୍ତୁ ଏ ଗୁରୁ ଆଜିକାଲିକା ଦୁନିଆରେ ସମ୍ମାନ ପାଉଛନ୍ତି। ନୃସିଂହ ପୁରାଣ ଶିଖଉଛନ୍ତି ଗୁରୁକୁ ସମ୍ମାନ କେମିତି ଦେବା ଦରକାର। କଣ କହିଲେ? ସମସ୍ତ ଦେବତା ମାନେ ଆଜ୍ଞା ଗୁରୁ ବନ୍ଦନା କରନ୍ତି। ଶ୍ରୀମଦ ଭାଗବତ କହିଲେ ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଇଏ ଭାଗବତ ଯୋଉ ଶିକ୍ଷା ଦେଇଛନ୍ତି, ଆଜି ସଂସାରୀ ମାନଙ୍କ ପାଇଁ ଭଗବାନ ମଧ୍ୟ ଶିକ୍ଷା ଦେଇଦେଲେ ଉପନୟନ କର୍ମରେ। ନିଜେ ଏ ଜଗତକୁ ଉଦ୍ଧାର କରିବା ପାଇଁ ହେଲେ ଗୁରୁର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଗୁରୁ ହିଁ ମାର୍ଗ ପ୍ରଦର୍ଶକ। ଯଦି ସଂସାରରେ ଗୁରୁକୁ ନିନ୍ଦା କରାଯାଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତେବେ ଆସିଥାଏ ମହାବିପତ୍ତି, ମହାବିପତ୍ତି। ଯେ ପର୍ଯ୍ୟନ୍ତ ଗୁରୁ ସମ୍ମାନ ପାଇନି ସେ ପର୍ଯ୍ୟନ୍ତ ଆଜ୍ଞା ସଂସାର ତିଷ୍ଠିବନି, ତିଷ୍ଠିବନି। ସଂସାରକୁ ସେମିତି ମହାବିପତ୍ତି ମାଡ଼ି ଆସିବ, ସଂସାରକୁ ଅନ୍ୟାୟ ମାଡ଼ି ଆସିବ, ସଂସାରେ ଅସତ୍ୟ ମାଡ଼ି ଆସିବ, ଏମିତି ଅଶାନ୍ତି ଲାଗି ରହିବ। ଯେ ପର୍ଯ୍ୟନ୍ତ ଗୁରୁ ଠିକ ନାହାନ୍ତି ସେ ପର୍ଯ୍ୟନ୍ତ ଏ ସଂସାର ଠିକ ହେବନି। ବୋଲ ସଚିଦାନନ୍ଦ ଭଗବାନ କି ଆଜି ଯେତେବେଳେ ବ୍ରହ୍ମଦେବ ଗୁରୁ ମନ୍ତ୍ର ଦେବେ, ପ୍ରଥମରୁ ଆରମ୍ଭ ହେଲା, ଗୁରୁର ପଦ ପୂଜନ କରାଗଲା।
ଜୟ।
ଗୁରୁଙ୍କ ପାଦ ପଦ୍ମରେ ସ୍ୱୟଂ ଗୋବିନ୍ଦ ନାରାୟଣ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଏ ସମସ୍ତ ଆଦି ଅର୍ଚ୍ଚନା ଆଦି ଉପକରଣ ଦ୍ୱାରା ଗୁରୁଦେବଙ୍କୁ ପୂଜା କରୁଛନ୍ତି। ଆ ପରେ ଭଗବାନ ଗୁରୁ ମନ୍ତ୍ର ନେବେ। ଗୁରୁ ସ୍ୱୟଂ ବ୍ରହ୍ମଦେବ, ଶିଷ୍ୟ ସ୍ୱୟଂ ହେଉଛନ୍ତି ଗୋବିନ୍ଦ। ଆରମ୍ଭ ହେଲା ଗୁରୁ ମନ୍ତ୍ର। କଣ ଦେବେ ବ୍ରହ୍ମା ଜଗତ ମାଲିକଙ୍କୁ? କି ଗୁରୁ ମନ୍ତ୍ର ଦେବେ ଆଜ୍ଞା? କାନ ପାଖରେ ଏତିକି ମନ୍ତ୍ର ଦଉଥାନ୍ତି। ସଂସାରର ବାର୍ତ୍ତା ମହାପ୍ରଭୁଙ୍କ ପାଦ ପଦ୍ମରେ ଜଣାଉଥାନ୍ତି, ପାଦ ପଦ୍ମରେ ଜଣାଉଥାନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜଗତ ଗୁରୁ, ଆପଣ ହେଉଛନ୍ତି ସମର୍ଥ ଗୁରୁ, ଆପଣ ହେଉଛନ୍ତି ପରମ ଗୁରୁ, ଆପଣ ହେଉଛନ୍ତି ପରାତ୍ପର ଗୁରୁ, ଆପଣ ହେଉଛନ୍ତି ପରମେଷ୍ଠି ଗୁରୁ। ଆପଣଙ୍କ କର୍ଣ୍ଣରେ କି ମନ୍ତ୍ର ମୁଁ ଦେବି? ଏତିକି ମନ୍ତ୍ର ଶବ୍ଦର ଅର୍ଥ ଦର୍ଶକ ବନ୍ଧୁ, ମନକୁ ଯିଏ ଶାସନ କରେ। ଯନ୍ତ୍ର ଶବ୍ଦର ଅର୍ଥ ଯାନକୁ ଯିଏ ଶାସନ କରେ। ତନ୍ତ୍ର ଶବ୍ଦର ଅର୍ଥ ତତ୍ତ୍ୱକୁ ଯିଏ ଶାସନ କରେ। ତେବେ ବ୍ରହ୍ମାଜି ମନ୍ତ୍ର ପ୍ରଦାନ କରିଛନ୍ତି କଣ ନା, ହେ ଜଗତ ଗୁରୁ, ମୋ ଭିତରର ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି। ମୋ ମନକୁ ଆପଣ କେବଳ ସ୍ଥିର କରନ୍ତୁ, ମୋ ମନ ଆପଣଙ୍କ ପାଦ ପଦ୍ମରେ ରହୁ। ହେ ଜଗତ ଗୁରୁ, କାନରେ କହୁଥାନ୍ତି। ଅୟୋ ବ୍ରହ୍ମଦେବ, ଇଏ କି ମନ୍ତ୍ର, ଇଏ କି ମନ୍ତ୍ର? ବ୍ରହ୍ମଦେବ ମନ୍ତ୍ର ଦଉଛନ୍ତି, କହିଲେ ମହାପ୍ରଭୁ ଏଡ଼େ ବଡ଼ ଅପରାଧ, ମହାପ୍ରଭୁ କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ। ଆପଣ ହେଉଛନ୍ତି ଜଗତର ଗୁରୁ, ପରମ ଗୁରୁ, ପରାତ୍ମ ଗୁରୁ, ପରମେଷ୍ଠି ଗୁରୁ। ଆପଣଙ୍କ ପାଖରେ ଏ ଦାସ ସବୁବେଳ ପାଇଁ ଆପଣଙ୍କ ସେବା କରୁଥାଉ। ଆପଣ ହେଉଛନ୍ତି ଜଗତ ଗୁରୁ, ହେଲେ ଏ ସଂସାର ଦାୟିତ୍ୱ ଆପଣଙ୍କର। କେବଳ ମନକୁ ଆପଣ ନିର୍ମଳ କରନ୍ତୁ, ଏ ମନ ଆପଣଙ୍କ ଚରଣାର ବିନ୍ଦରେ ରହୁ। ବ୍ରହ୍ମଦେବ ମନ୍ତ୍ର ଦେବା ବଦଳରେ ଭଗବାନ କାନରେ ଏଇ କଥା ଯେତେବେଳେ କହିଦେଲେ, ବ୍ରହ୍ମଦେବ ବାରମ୍ବାର ବାରମ୍ବାର ଏ କଥା କହୁଥାନ୍ତି। ଶ୍ରୀ ଗୋବିନ୍ଦ ନାରାୟଣ ବାଲ ନୃସିଂହ ଭଗବାନ ସବୁ ଜାଣିଲେ। ବ୍ରହ୍ମାଙ୍କର ମନ ଭିତର ଅଜସ୍ର ଭକ୍ତିକୁ ମହାପ୍ରଭୁ ସ୍ୱୀକାର କରୁଥାନ୍ତି। ଏପଟେ ଲୋକାଚାର ମତରେ ବ୍ରହ୍ମଦେବଙ୍କ ପାଦ ପଦ୍ମରେ ପଡ଼ିଯାଉଛନ୍ତି ଶ୍ରୀ ଗୋବିନ୍ଦ ନାରାୟଣ ବାଲ ନୃସିଂହ ଭଗବାନ। ବ୍ରହ୍ମଦେବ କୋଳେଇ ନେଉଛନ୍ତି, ବ୍ରହ୍ମଦେବ କୋଳେଇ ନେଉଛନ୍ତି। ଆପଣ ଦେଖିବେ କୃଷ୍ଣ ପରମ୍ପରାରେ, ବୈଷ୍ଣବୀୟ ପରମ୍ପରାରେ, ଗୌଡ଼ୀୟ ପରମ୍ପରାରେ ଏ ଯେଉଁ ବୈଷ୍ଣବାଦୀ ମାନେ ଅର୍ଥାତ୍ ବାବାଜୀ ମାନେ, ଆପଣ ଯାଇକି ବିରାଟ ବଡ଼ ବାବାଜୀ କି ସନ୍ନ୍ୟାସୀକି ଆପଣ ନମସ୍କାର କରିବେ, ଛୋଟ ପିଲାଟିଏ ହଉ ବା ଯିଏ ବି ହଉ, ଆପଣ ଯାଇ ନମସ୍କାର କରିବେ। ସେ ବାବାଜୀ କେଉଁଠି ଥିବେ ଥିବେ ଥିବେ, ସେ ନମସ୍କାର ଆପଣ ଗ୍ରହଣ କରନ୍ତି କେମିତି ଜାଣନ୍ତି? ଆପଣଙ୍କ ପାଦ ପଦ୍ମରେ ସିଧା ପଡ଼ିଯିବେ। ଆପଣ ବାବାଜୀକି ନମସ୍କାର କଲେ, ବାବାଜୀ ଆପଣଙ୍କୁ ନମସ୍କାର କଲେ। ଇଏ ହେଉଛି ବୈଷ୍ଣବୀୟ ପରମ୍ପରା। ସେଇ ବୈଷ୍ଣବ ପରମ୍ପରାରେ ଆଜି ଦ୍ୱୟ ଗୁରୁ ଶିଷ୍ୟ ପରସ୍ପର ପରସ୍ପରକୁ ଭକ୍ତିପୂତ ଅର୍ଘ୍ୟ ଜଣାଉଛନ୍ତି। ଆଉ ଏହାରି ଭିତରେ ଶୁଭ ଲଗ୍ନ ଆସି ପହଞ୍ଚୁଛି। ଶୁଭ ଲଗ୍ନ ଧରି ସୃଷ୍ଟିକର୍ତ୍ତା ଯଜ୍ଞ ପବିତକୁ ଅଭିମନ୍ତ୍ରଣ କରୁଛନ୍ତି। ଆଉ ପ୍ରଭୁଙ୍କ ବେକରେ ପଡ଼ୁଛି, ଶେଷ ଦେବଙ୍କ ବେକରେ ପଡ଼ିଲା ଯଜ୍ଞ ପବିତ। ବୋଲ ସଚିଦାନନ୍ଦ ଭଗବାନ କି ଦେଖନ୍ତୁ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ଶୁଭ ଲଗ୍ନରେ ଶୁଭ ବେଳାରେ ମହାପ୍ରଭୁ ଯଜ୍ଞ ପବିତ ଧାରଣ କରୁଛନ୍ତି।
ଜୟ।
ଏହାପରେ ଆରମ୍ଭ ହେଉଛି ପ୍ରଭୁଙ୍କର ବଦ୍ରିକା ଦାଣ୍ଡରେ ରୋଷଣୀ ଯାତ୍ରା। କେଡ଼େ ମନୋହର ସେ ଦୃଶ୍ୟ। ଦର୍ଶକ ବନ୍ଧୁ, ଭଗବାନ ପଦଯାତ୍ରା କରିବେ, ଗ୍ରାମକୁ କରିବେ ପଦଯାତ୍ରା, ନଗରକୁ କରିବେ ପଦଯାତ୍ରା। ଏ ପଦଯାତ୍ରା, ଏ ରୋଷଣୀ ମହୋତ୍ସବ କେମିତି ହେଉଛି? 33 କୋଟି ଦେବାଦେବୀ ନଗର କାହିଁ ବୁଲିବେ? ଭଗବାନ କାହିଁକି ନଗର ବୁଲିବେ? ନିଶ୍ଚିତ ଭାବରେ ଜାଣିବେନି ଆପଣ, କିନ୍ତୁ ଜଣେଇବାକୁ ଇଚ୍ଛା ଥିଲେ କ'ଣ ହବ, ସମୟ ଏପଟେ ନିର୍ଦ୍ଦେଶ ଦେଲେନି ପରା। ଏଇଠି ଆମେ ବିଶ୍ରାମ ନେଉଛୁ। ଆସନ୍ତା ଅଧ୍ୟାୟରେ ମହାପ୍ରଭୁଙ୍କ ରୋଷଣୀ ଯାତ୍ରା ଆରମ୍ଭ ହେବ, ନଗ୍ର ଭ୍ରମଣ କରିବେ 33 କୋଟି ଦେବାଦେବୀ ମାନେ। ନିଶ୍ଚିତ ଭାବରେ ଏ ସମୟକୁ ଆମେ ଅପେକ୍ଷା କରିବା। ତେବେ ଆସନ୍ତୁ ବାଣୀକି ବିଶ୍ରାମ ଦେବା। ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ମନେ ରଖିବେ। ଗୋମୂତ୍ର ହେଉଛି ମହୌଷଧି, ଗୋମୂତ୍ର ହେଉଛି ଅମୃତ, ଗୋମୂତ୍ର ହେଉଛି ଭଗବାନଙ୍କର ବରଦାନ ଭାବିବେ, ବରଦାନ ଭାବିବେ। ଯଦି କ'ଣ ଆପଣଙ୍କର ଯେଉଁ ମଳ ଟାଇଟ୍ ହେଉଛି, ଅର୍ଥାତ୍ ଝାଡ଼ା ଆପଣଙ୍କର ସଫା ହେଉନାହିଁ, ଆପଣ ଅନେକ ପଇସା ଖର୍ଚ୍ଚ କରିସାରିଲେଣି, ମନେ ରଖନ୍ତୁ ମହା ଉପାୟ, ଅଧ ପାଏ ଗୋମୂତ୍ର ଆପଣ କନାରେ ଛାଣି ସେଥିରେ ସୈନ୍ଧବ ଲବଣ ସାମାନ୍ୟ ମିଶେଇକି ଆପଣ ପିଅନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ। ଆପଣ ଦେଖିବେ ସୁଖରେ ଆପଣଙ୍କର ଝାଡ଼ା ବିନା ପଇସାରେ ହେଇଯିବ। ଝାଡ଼ା ଟାଇଟ୍ ହେବନି, କେବେ ବି ଟାଇଟ୍ ହେବନି। ପେଟଗତ ଯେତିକି ସମସ୍ୟା ଥିବ ତାର ସମାଧାନ ହେଇଯିବ। ଇଏ ଗଲା ପ୍ରଥମ ଗୋମୂତ୍ରର ଝାଡ଼ା ଯଦି ଆପଣ ସଫା ନ ହେଉଥାଏ। ତେବେ କଫ ପ୍ରବଳ ହେଇଯାଇଛି, ତଣ୍ଟି ଦର୍ଜ ହେଉଛି ପ୍ରବଳ ମାତ୍ରାରେ, କ'ଣ ହେବେ? ଗୋମୂତ୍ରରେ ଟିକେ ପାଣି ମିଶେଇ ଦିଅନ୍ତୁ, ତାକୁ ଆପଣ ସକାଳୁ ପିଅନ୍ତୁ, ଆପଣ ତଣ୍ଟିଗତ ପ୍ରୋବ୍ଲେମ କିଛି ରହିବ ନାହିଁ। ବିଶେଷ କରି କଳାକାରମାନେ ଏ ଉପାୟ କଲେ ଆପଣଙ୍କ ପାଇଁ ମଙ୍ଗଳ। ଶ୍ୱାସ ରୋଗ, ଯାହାକୁ ପ୍ରବଳ ମାତ୍ରାରେ ଶ୍ୱାସ ରୋଗ ହେଇଛି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗୋମୂତ୍ରରେ ସୈନ୍ଧବ ଲବଣ ମିଶେଇକିନି ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ପିଅନ୍ତୁ, ଦେଖିବେ ଶ୍ୱାସ ରୋଗ ଆପେ ଆପେ ଭଲ ହେଇଯିବ। କାନକୁ ଭଲ ଶୁଭୁନି, କାନ ଟାଣି ହେଉଛି, ଗୋମୂତ୍ରକୁ ଉଷୁମ କରି ଯଦି ଆପଣ କାନରେ ପକଉଛନ୍ତି, ତେବେ କାନରୁ ତ ପାଣି ବୋହିବା ବନ୍ଦ ହେଇଯିବ, କାନର ସମସ୍ତ ସମସ୍ୟା ସମାଧାନ ହେଇଯିବ, କାନକୁ ଆପଣଙ୍କ ଭଲ ଶୁଭିବ। ଥରୁଟିଏ ବିଶ୍ୱାସ କରନ୍ତୁ। ହଁ, ଗୋମୂତ୍ରକୁ ଟିକେ ଉଷୁମ କରି କାନରେ ପକେଇବେ, ଏତିକି କରନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଏ ମହୌଷଧି ଥରେ ବ୍ୟବହାର କରନ୍ତୁ, ଆପଣଙ୍କର ଉପକାର, ଉପକାର, ଉପକାର ହିଁ ଉପକାର। ଥରୁଟେ ବିଶ୍ୱାସ କଲେ ଆପଣଙ୍କ ଜୀବନ ହେବ ମଙ୍ଗଳମୟ। ଏବେ ଆସନ୍ତୁ, ସମୟର ନିର୍ଦ୍ଦେଶ ଅନୁସାରେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲତଦାୟିନେ।
ନମସ୍ତେ ନରସିଂହାୟ।
ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲତଦାୟିନେ।
ନମସ୍ତେ ନରସିଂହାୟ।
ହରି ହରି ବୋଲ।
ପ୍ରହ୍ଲାଦ ଦାୟିନେ।
ଓହ ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଟକନ ଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।